ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଭିତରେ 5 ବର୍ଷୀୟ ଶିଶୁର ମୃତ୍ୟୁ ଘଟଣାକୁ ଗୁରୁତର ସହ ନେଇଛି ମହିଳା ଓ ଶିଶୁ ଆୟୋଗ। ଏ ସମ୍ପର୍କରେ ଟ୍ରାଫିକ୍ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। କେଉଁ ପରିସ୍ଥିତିରେ ଶିଶୁର ମୃତ୍ୟୁ ଘଟିଲା, କ୍ୟାପିଟାଲ ହସ୍ପିଟାଲରୁ ନାଲକୋ ଛକ ମଧ୍ୟରେ କେଉଁ କେଉଁ ସ୍ଥାନରେ ଆମ୍ବୁଲାନ୍ସ ଅଟକିଥିଲା, ସେ ନେଇ ଏକ ବିସ୍ତୃତ ରିପୋର୍ଟ ଦେବାକୁ କୁହାଯାଇଛି। ଏହାଛଡ଼ା ଆମ୍ବୁଲାନ୍ସଗୁଡ଼ିକ ଯେପରି କେଉଁଠି ନ ଅଟକି ବିନା ବାଧାରେ ସିଧାସଳଖ ମେଡିକାଲରେ ପହଞ୍ଚିପାରିବ, ସେ ଦିଗରେ ଟ୍ରାଫିକ୍ ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା ହୋଇଛି ତାହା ଜଣାଇବାକୁ ମଧ୍ୟ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସନ୍ଧ୍ୟାବତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସନ୍ଧ୍ୟାବତୀ ମ୍ୟାଡାମ, ଯେଉଁଭଳି ଘଟଣା ଘଟିଲା ତାକୁ ନେଇ ଅନେକ ଆଲୋଚନା କରାଯାଉଛି ଏବଂ ଏ ସମ୍ପର୍କରେ ଟ୍ରାଫିକ୍ ଡିସିପିଙ୍କୁ ରିପୋର୍ଟ ତଲବ କରାଯାଇଛି ଆପଣଙ୍କ ପକ୍ଷରୁ। କ'ଣ କହିବାକୁ ଚାହିଁବେ ଏ ପୁରା ଘଟଣାକୁ ନେଇ ଏବଂ କ'ଣ ରିପୋର୍ଟ ତଲବ କରାଯାଇଛି?
ଯେହେତୁ ଶିଶୁର ଜୀବନ ହେଉଛି ଗୁରୁତ୍ୱ, ଆମର ଟ୍ରାଫିକ ନିୟମ ସବୁ ବ୍ୟବସ୍ଥା ସବୁ ମେକାନିଜିମ ଥିବା ସତ୍ତ୍ୱେ ଏଇଭଳି ଘଟଣା ଘଟୁଛି। ଯେହେତୁ ଆମ୍ବୁଲାନ୍ସ ଯାଉଛି, ତା ପାଇଁ ଯୋଉ ସିସିଟିଭି ମଧ୍ୟ ଅଛି, କଣ୍ଟ୍ରୋଲ ରୁମରେ ମଧ୍ୟ ବ୍ୟବସ୍ଥା ଅଛି, ୱାକି ଟକିର ବ୍ୟବସ୍ଥା ଅଛି, ତାକୁ କଣ୍ଟ୍ରୋଲ କରିବା ଦରକାର। କାହିଁକିନା ଯଦି ଗୋଟେ ଆମ୍ବୁଲାନ୍ସ ଯାଉଛି, ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯାହା ଖବର ଆସିଛି, ତ ସେଇ ସମୟରେ ଟ୍ରାଫିକ ଗ୍ରୀନ ଲାଇଟ୍ ଦବା ଦରକାର ତାକୁ ଛାଡିବା ପାଇଁ, ଆମ୍ବୁଲାନ୍ସ ଛାଡିବା ପାଇଁ ଅଲଗା ରୋଡ ତାକୁ ବନ୍ଦ କରିବା କଥା। ଏ ଟ୍ରାଫିକ ରୁଲ ଏସବୁ ବ୍ୟବସ୍ଥା ସତ୍ତ୍ୱେ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ ଡିସିପି କୁ ମଧ୍ୟ ଏ ସମ୍ପର୍କରେ ମାଗିଛୁ, ନୋଟିସ କରିଛୁ, ଆଉ ସେ ତାର ରିପୋର୍ଟ ତା ଛଡା ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଯୋଉ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଯଦି ସେଇ ରୋଗୀକି ଟ୍ରିଟମେଣ୍ଟ କରିଥାନ୍ତେ ଆଇସିୟୁରେ, ତାହେଲେ ଏଭଳି ଘଟଣା ମଧ୍ୟ ଘଟିଥାନ୍ତା।
ଆଜ୍ଞା ସନ୍ଧ୍ୟାବତୀ ମ୍ୟାଡ଼ାମ, ଏମିତି କ'ଣ ହେବା ଦରକାର ଯାହାଦ୍ୱାରା ଏଭଳି ଏକ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ ଆଗାମୀ ସମୟରେ?
ମାନେ ଏ ଯୋଉ ଟ୍ରାଫିକ ରୁଲକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। ସିଷ୍ଟମ ଅଛି, ତାକୁ ମଧ୍ୟ ସଠିକ ଭାବରେ ବ୍ୟବହାର କରିବା ଦରକାର। ମେକାନିଜିମ ଥାଇ ଥିବା ସତ୍ତ୍ୱେ ଟ୍ରାଫିକ ରୁଲ ମଧ୍ୟ ଲୋକଙ୍କୁ ସଚେତନ କରିବା ଦରକାର। ଯଦି ଆମ୍ବୁଲାନ୍ସ ଯାଉଛି, ତାକୁ ମଧ୍ୟ ଛାଡିବା ଦରକାର ଏବଂ ଟ୍ରାଫିକରେ ଯୋଉମାନେ ରହୁଛନ୍ତି, ସେ ଯୋଉ ନିୟମ ଅଛି ଆମ୍ବୁଲାନ୍ସକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ଛାଡିବା ଦରକାର, ସେଇ ରୁଲକୁ ମଧ୍ୟ ମାନିବା ଦରକାର ସମସ୍ତେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସନ୍ଧ୍ୟାବତୀ ମ୍ୟାଡାମ, ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।